ସିଜର କରିଛନ୍ତି।
ଏସଡିଜି ଅଭୟ ଗୋଟେ ପ୍ରେସ୍ ମିଟ୍ କରୁଛନ୍ତି, ସିଧାସଳଖ ଟିକେ ଶୁଣିନେବା କ'ଣ କହୁଛନ୍ତି।
4 KG 25 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡ଼ର ପାଖେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର second highest seizure। Highest seizure ଏ ଜୁନ୍ ମାସରେ STF କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ୟାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି। ଏ ବର୍ଷ ଆପଣ ଜାଣିଛନ୍ତି, ଓଡ଼ିଶା ପୁଲିସ ବ୍ରାଉନ୍ ସୁଗର ଏବଂ ଅନ୍ୟ ଡ୍ରଗ୍ସ ବିରୁଦ୍ଧ ଖୁବ୍ ବଡ଼ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏ ବର୍ଷ STF total 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ମୁଁ କହିଥିଲି କି STFର ଏ ବର୍ଷର ସିଜର ଓଡ଼ିଶା ପୁଲିସର ଗତ 5 ବର୍ଷର ସିଜର ସେ ବେଶୀ ଅଛି। ଆଜି ମୁଁ କହୁଛି, STFର ଏ ବର୍ଷର ସିଜର ଓଡ଼ିଶା ପୁଲିସର ଗତ 8 ବର୍ଷର ସିଜର ସେ ବେଶୀ ଅଛି। ତ ମୁଁ କହିପାରିବି କି ବ୍ରାଉନ୍ ସୁଗର ବିରୁଦ୍ଧ ଆମ ଅଭିଯାନ ସଫଳ ହେଇଛି। ସେମିତିଆ ଆମ ଗୋଟେ ଆଉ ଅଭିଯାନ ଚାଲିଛି ଗଞ୍ଜେଇ ବିରୁଦ୍ଧ, ଯାହାକୁ କେତେ କେତେ କଣ୍ଟ୍ରିରେ ୱିଡ୍ କିମ୍ବା ମାରିୱାନା ବି କହନ୍ତି। 2018 ବର୍ଷରେ ଓଡ଼ିଶା ପୁଲିସ ଟୋଟାଲ 523 କ୍ୱିଣ୍ଟାଲ ସିଜ୍ କରିଥିଲେ କ୍ୟାନାବିସ୍ କିମ୍ବା ଗାଞ୍ଜା ଯାହାକୁ କହୁଛୁ। 2019ରେ 618 କ୍ୱିଣ୍ଟାଲ ସିଜ୍ କରିଥିଲେ। ଏ ବର୍ଷ ଏବେ ପର୍ଯ୍ୟନ୍ତ ଯେତେ ଆମ ପାଖରେ ରିପୋର୍ଟ ଆସିଛି, ଅଲରେଡ଼ି 630 କ୍ୱିଣ୍ଟାଲ ଗଞ୍ଜା ସିଜ୍ କରାଯାଇଛି। ତାମାନେ 2020ର ଗାଞ୍ଜା ସିଜର, ଏ ଯେ 7.5 ମାସର ଗାଞ୍ଜା ସିଜର ଅଛି, ସେଟା 2019ର ପୁରା ବର୍ଷର ଗାଞ୍ଜା ସିଜରରୁ ବେଶୀ ଅଛି, 18ର ଗାଞ୍ଜା ସିଜରରୁ ବି ବେଶୀ ଅଛି। ଗଞ୍ଜା ବିରୁଦ୍ଧ ଏବଂ ବ୍ରାଉନ୍ ସୁଗର ବିରୁଦ୍ଧ ଏବଂ ଅନ୍ୟ ସବୁ ଡ୍ରଗ୍ସ ବିରୁଦ୍ଧ ଆମ ଅଭିଯାନ ଖୁବ୍ ଜୋର ଚାଲିଛି, ରିଜନେବଲି ସକ୍ସେସଫୁଲ ହେଇଛି ଏବଂ ଚାଲି ରହିଥିବ।
ସାର୍, କ'ଣ ପାଇଁ ଏତେ ହଠାତ୍ ବ୍ରାଉନ୍ ସୁଗାର ଗଞ୍ଜେଇ ଜବତ ହେଉଛି? କ'ଣ ପାଇଁ ସାର୍? କାରଣ ସୋର୍ସ ମୂଳ ସାର୍ କୋଉଠୁ ଅଛି?
ମୁଁ ଭାବୁଛି ଗଞ୍ଜେଇର ସିଜର ବଢ଼ିଛି ଆମର ଇନିସିଏଟିଭ୍ ପାଇଁ। ଆମେ ବେଶୀ ପରିଶ୍ରମ କରିଛୁ, ସେଥିପାଇଁ ବେଶୀ ସିଜର କରିପାରୁଛୁ।
ସାର୍, କୋଉଠୁ ଆସୁଛି ଏତେ ସବୁ ଧରା ପଡ଼ିଲା ପରେ ବି କୋଉଠୁ ସାର୍ ଆସୁଛି ଏତେ ପରିମାଣରେ?
ଦେଖନ୍ତୁ, ବ୍ରାଉନ୍ ସୁଗରର ଗୋଟେ ରୁଟ୍ ଆମେ ଜାଣିଛୁ କି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସୁଛି। ତାର ଏକ୍ଜାକ୍ଟ ଓରିଜିନ୍ ଆମେ ଜାଣିପାରୁନୁ, ଟ୍ରାନଜିଟ୍ ଅଛି ଡେଫିନେଟଲି ୱେଷ୍ଟବେଙ୍ଗଲରେ। ଗଞ୍ଜେଇର ସିଜର ଅଧିକାଂଶ ଗଞ୍ଜେଇ ଦୁର୍ଭାଗ୍ୟ ସେ ଓଡ଼ିଶା ଅଞ୍ଚଳରେ କିମ୍ବା ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଗ୍ରୋ କରାଯାଉଛି, ଯାହାକୁ ଆମେ ସିଜର କରୁଛୁ।
Sir,
sir, brown ସୁଗାରଟା ଇଣ୍ଡିଆ ଭିତରେ କେବଳ ୱେଷ୍ଟବେଙ୍ଗଲ ଓଡ଼ିଶା ଭିତରେ ରହୁଛି ନା ସାର୍, ଇଣ୍ଡିଆ ବାହାରୁ ବି ଟ୍ରକେର ହେଇପାରେ?
ଦେଖନ୍ତୁ, ବ୍ରାଉନ୍ ମୁଁ କହିଲି କି ଆମେ ଜାଣିପାରିବୁ କେଉଁ ରୁଟ୍ ସେ ଆମକୁ ଏଣ୍ଟର କରୁଛି। ତ ମୁଁ କହିଲି କି ବହୁତ ସଂଖ୍ୟାରେ ନର୍ଥ ସେ ଏଣ୍ଟର କରୁଛି। ତା ମାନେ ନୁହେଁ କି ଏଇଟା ୱେଷ୍ଟବେଙ୍ଗଲରେ ତିଆରି ହେଇଛି କି ୱେଷ୍ଟବେଙ୍ଗଲର ବ୍ରାଉନ୍ ସୁଗର। ଆମର ତଦନ୍ତର ଜଣାପଡ଼େ କି that was the transit point। Further ତଦନ୍ତରେ ଜଣାପଡ଼ିବ ଆଉ କେଉଁଠି ସେ ଆସିଲା।
Sir, Pakistan Dawood link ଆସୁଛି କି ୟା ଭିତରେ?
ନା।
ସାର୍, ଏ ଯୋଉ ଆପଣ ରିମାଣ୍ଡ
ନାଇଁ, କେବେ।
ସାର୍, ରିୟା ଲିଙ୍କ କିଛି ଅଛି କି?
ନେଇକି ଆସୁଛି ସାର୍?
ରିୟା ଯେହେତୁ ତାଙ୍କର ନେଟୱାର୍କ ଦେଇଛନ୍ତି।
ସାର୍, ରିୟା ଚକ୍ରବର୍ତ୍ତୀ
ଦେଖନ୍ତୁ, ସେ ଗୋଟେ ଇଣ୍ଡିଭିଜୁଆଲ କେସ୍ ଅଛି, ସେ ଗୋଟେ ଆଉ ଏଜେନ୍ସି ତାର ତଦନ୍ତ କରୁଛି। ତ ସେ ବାବଦରେ ମୋତେ କହିବା ଠିକ୍ ଜଣାପଡ଼ିବ ନାହିଁ। ସେ ଏଜେନ୍ସିର ମୁଁ ହେଡ୍ ଥିଲି ବର୍ଷେ ପୂର୍ବ ପର୍ଯ୍ୟନ୍ତ, ଆପଣମାନେ ଜାଣିଛନ୍ତି।
ସାର୍, ଓଡ଼ିଶା ଲିଙ୍କ ସାର୍ ଯେହେତୁ ଆସୁଛି।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି କି ହଁ, ୱିଡ୍ ଓଡ଼ିଶାରେ ଅଛି, ସେଟାକୁ ଆମେ ଡିନାଇ କରିପାରିବୁ ନାହିଁ ଏବଂ ଆମେ ନିଜେ ୱିଡ୍ ଧରିବାକୁ ଖୁବ୍ ପ୍ରୟତ୍ନଶୀଳ ଅଛୁ ଏବଂ କରେଣ୍ଟ ଇୟରରେ ଲାଷ୍ଟ ଇୟର ସେ ବେଶୀ ୱିଡ୍ ଅଲରେଡ଼ି ସିଜ୍ କରିସାରିଛୁ।
ସାର୍, ରିୟା ଭୁବନେଶ୍ୱର ଆସିଥିଲେ ବୋଲି କିଛି ତଥ୍ୟ ସାର୍ ପୋଲିସ ପାଖରେ? ଭୁବନେଶ୍ୱର ଆସିଥିଲେ କି ନାହିଁ କିଛି?
ଏଟା ଆମେ କାହିଁକି ଜାଣିବୁ କି କ'ଣ ପାଇଁ, ଆପଣ ବୁଝିପାରୁଛନ୍ତି?
Sir,
ଯେଉଁ ଏଜେନ୍ସି ତଦନ୍ତ କରୁଛି, ସେ ସବୁ ପତା କରିବ।
Sir, last question sir.
ହଁ,
Sir, national ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ରିୟା ଚକ୍ରବର୍ତ୍ତୀ ଭୁବନେଶ୍ୱର ଆସିଥିଲେ ଏବଂ ଏଠି ବ୍ରାଉନ୍ ସୁଗାର କିଛି କାରବାର କରେ। ସେ ନେଇ ସାର୍ ଆମର ରେସ୍ପନ୍ସିବିଲିଟି କ'ଣ ରହୁଛି ଆପଣଙ୍କୁ କିଛି ପଚାରିବା ପାଇଁ ସେ ଆସୁଛି?
ନାଇଁ, ମୁଁ ବୁଝିଲି, ବଟ୍ ଆପଣ ଜାଣିଛନ୍ତି କି ସେ କେସ୍ଟା NCB କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ, ସେ କେସ୍ରେ ସେ ତଦନ୍ତ କରନ୍ତୁ। ମୋ କହିବା ବି ଠିକ୍ ହେବ ନାହିଁ, କାହିଁକି ଏଇଟା ଗୋଟେ ଭୁଲ ବୁଝାଯାଏ।
ସାର୍, ଏନସିବି ତରଫରୁ କିଛି ସାର୍ ଆସିଲାଣି କି ଆପଣଙ୍କୁ ଯେ ରିୟା ଚକ୍ରବର୍ତ୍ତୀଙ୍କର ଲିଙ୍କ?
ଅନୁନୀର
ଆପଣ ଜାଣିଛନ୍ତି, କାଲି ତ ଆରମ୍ଭ ହେଇଛି ତଦନ୍ତ, ଏତେ ଶୀଘ୍ର କିଏ କାହାକୁ ପଚାରିବେ କି?
ଆଚ୍ଛା।
କାଲି ତ ଆରମ୍ଭ ହେଇଛି ତଦନ୍ତ।
ସାର୍, କେବଳ ୱେଷ୍ଟବେଙ୍ଗଲ ନା ଅଦର ଷ୍ଟେଟ୍?
ଦେଖନ୍ତୁ, ମୁଁ କ'ଣ କହିଲି, ଡେଫିନେଟଲି ବହୁତ ଷ୍ଟେଟ୍ ସେ ଚାଲେ, ଏକ୍ଜିଟ୍ ବି ଯାଏ, ଇନଗ୍ରେସ୍ ବି ଯାଏ। ଏ କେସ୍ ବାବଦରେ ମୁଁ କହିଲି କି ଏଇଟା ୱେଷ୍ଟବେଙ୍ଗଲ।
ସାର୍, ଇଣ୍ଟରନ୍ୟାସନାଲ ଲିଙ୍କ ଥାଇପାରେ କି ଏଥିରେ ସାର୍? ସେମିତି ଦେଖାଯାଉଛି।
ମୁଁ ଦେଖନ୍ତୁ, ମୁଁ ସ୍ପେକୁଲେଟ୍ କରିବି ନାହିଁ। ତଦନ୍ତରେ ଜଣାପଡ଼ିବ ଯଦି କିଛି ଥିବ ତ।
କିନ୍ତୁ ସାର୍, ରିଆ ଲିଙ୍କଟାକୁ ଆମେ ପୁରା କାଟି ଦେଇପାରିବା କି ଯେ ଓଡ଼ିଶା ଲିଙ୍କ ନାହିଁ ବୋଲି?
ମୁଁ କହୁଛି, ମୁଁ କାଟୁ ନାହିଁ, ଯୋଡ଼ୁ ନାହିଁ। ମୁଁ କହୁଛି ଏ ଗୋଟେ ଆଉ ଏଜେନ୍ସି ସେ ତଦନ୍ତ କରୁଛି, ସେ ବାହାର କରିବେ।